ମୁଁ ଦେଖିନି, ମୁଁ କାହିଁ ଇଏ କରିବି? ମୁଁ ଯାଇନି ନା ଦେଖିନି ନା ଜାଣିନି। ନାଇଁ, ତାଙ୍କ ଘରକୁ ଯାଇନି ମୁଁ। ମୁଁ ତାଙ୍କ ଘରକୁ ଟୋଟାଲି ଯାଇନି। ମୁଁ ଦାଦାଙ୍କ ଘରକୁ ପଳେଇଛି ପିଲା ଦୁଇଟା ଧରିକି।
ମହିଳାଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସ୍ୱାମୀ ଫେରାର, ଘର ଭିତରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଘଟଣାଟି ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନସ୍ଥ ବାଉରିଆ ପାଳନ୍ଦା ବସ୍ତିରେ। ଏ ବସ୍ତିରେ ରହୁଥିବା ପ୍ରଦୀପ ଦଳାଇଙ୍କ ଘର ଭିତରେ ବିଳମ୍ବିତ ରାତିରୁ ପଡ଼ି ରହିଛି ପତ୍ନୀ ରଶ୍ମିତା ଦଳାଇଙ୍କ ମୃତ ଶରୀର। ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ଖବର ପାଇ ବନ୍ଧୁବାନ୍ଧବ, ସାହି ପଡ଼ିଶାମାନେ ଘରର କବାଟ ଭାଙ୍ଗି ଘର ଭିତରେ ରଶ୍ମିତାଙ୍କ ମୃତ ଶରୀର ପଡ଼ି ରହିଥିବା ଦେଖିବାକୁ ପାଇ ପିପିଏଲ୍ ଫାଣ୍ଡିକୁ ଫୋନ୍ ଯୋଗେ ଜଣାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘର ପାଖରେ ଜଣେ ପଡ଼ୋଶୀ ମହିଳାଙ୍କ କହିବା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମୃତ ମହିଳା ଜଣକ ତାଙ୍କ ସ୍ୱାମୀ ପ୍ରଦୀପ ଦଳାଇ ତାଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ମହିଳା ଜଣକ ଭୟଭୀତ ହୋଇ ଡାକ ପକାଇବାରୁ ପ୍ରଦୀପ ଫେରାର ହୋଇଯାଇଥିଲେ। ସକାଳୁ ସକାଳୁ ପ୍ରଦୀପଙ୍କ ଘର କବାଟ ଦିଆଯାଇଥିବାରୁ ସାହି ପଡ଼ିଶାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସମ୍ପର୍କୀୟମାନଙ୍କୁ ଖବର ଦେବା ପରେ ସମସ୍ତେ ପହଞ୍ଚିବା ପରେ ଘରର କବାଟ ଭାଙ୍ଗି ରଶ୍ମିତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପିପିଏଲ୍ ଫାଣ୍ଡି ଅଧିକାରୀ, ଆଦର୍ଶ ଥାନା ଅଧିକାରୀ ବାଉରିଆ ପାଳନ୍ଦା ବସ୍ତିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ମହିଳାଙ୍କ ସ୍ୱାମୀ ଫେରାର ହୋଇଯାଇଥିବାରୁ ପୁଲିସର ସନ୍ଦେହ ରଶ୍ମିତାଙ୍କ ସ୍ୱାମୀ ପ୍ରଦୀପ ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି।
ନାଗାର୍ଜୁନ ଦଳାଇ।
ଘର?
ବାଉରିଆ ପାଳନ୍ଦା। ମୁଁ ତ ସ୍ପଟ୍ ନଥିଲି, ମୁଁ ଜାଣିନି। ସକାଳୁ ମୁଁ ଆଇଲି।
ଆଇଲା ବେଳକୁ କ'ଣ ହେଇଛି?
ଆଇ ଦେଖିଲି ମାଆଙ୍କ ଏମିତି ବଡ଼ି ପଡ଼ିଛି। ଆଉ ଭୟରେ ମୁଁ ଗଲିନି ଘର ଭିତରକୁ, ବାହାରେ ବସିଲି। ବାପା ତ କୁଆଡ଼େ ଯାଇଛନ୍ତି, ଦେଖାନାହାନ୍ତି ସକାଳୁ।
ତ କ'ଣ ହେଇଛି? ମା କ'ଣ ସୁଇସାଇଡ୍ କରୁଛନ୍ତି ନା କ'ଣ କରୁଛନ୍ତି ବୋଲି ଭାବୁଛ?
ସ୍ପଟ୍ ନଥିଲି, ମୁଁ କିଛି କହିପାରିବିନି।
କୁଆଡ଼େ ଯାଇଥିଲ?
ତଥାପି ମା କେମିତି କରିଛନ୍ତି?
କୁଆଡ଼େ ନଥିଲ?
ସାଙ୍ଗ ଏଠି ଶୋଇପଡ଼ିଥିଲେ ରାତିରେ।
ସାଙ୍ଗରେ ସବୁଦିନ ଶୁଅ ନା କାଲି ଖାଲି?
ନାଇଁ, ସବୁବେଳେ।
ତ କ'ଣ ମାଙ୍କର ଝଗଡ଼ା ଫଗଡ଼ା ହେଇକି ମା ସୁଇସାଇଡ୍ କରୁଛନ୍ତି ନା କ'ଣ ହେଇଛି ନା ମାରିଦେଇଛି ମା?
ମୁଁ କହିପାରିବିନି, କିନ୍ତୁ ଘରେ ତ କେବେ ଝଗଡ଼ା ଫଗଡ଼ା ହୁଏନି।
କେମିତି ଖବର ପାଇଲ ଯେ କ'ଣ ହେଇଛି ମାଙ୍କର?
ସେ ଆମ ଦାଦାଙ୍କ ପୁଅ ଗୋଟେ, ସିଏ ଡାକିଲେ, ମୁଁ ଆଇଲି ସାଙ୍ଗେ ସାଙ୍ଗେ।
ଆସିଲା ପରେ କ'ଣ ଦେଖିଲ? କବାଟ ଖୋଲି ଦେଖିଲ ନା କେମିତି?
କବାଟ ଖୋଲା ଥିଲା, ଭଙ୍ଗା ହେଇଥିଲା।
ମା କୋଉ ଭଳି ଅବସ୍ଥାରେ ଦେଖିଲ?
ମାଆଙ୍କୁ ସେଇ ଶୋଇଥିବା ଖଟର ଅବସ୍ଥା ଦେଖିଲି ଆଉ।
ମୋ ନାଁ ଗୀତା ପରମାଣି।
ଘର?
ଘର ବାଉରିଆ ପାଳନ୍ଦା।
ତ କ'ଣ
ମୋ ସ୍ୱାମୀ ଯାଇଥିଲା ଡ୍ୟୁଟିକି, ମୁଁ ପିଲା ଦୁଇଟା ଧରିକି ଶୋଇଥିଲି ଘରେ। ସେଇଠୁ ଶୋଇବାରୁ ରାତି 12:30 1 ବେଳକୁ ସେଇଠୁ ଦେଖି ବାହାରେ ସେ ଝିଞ୍ଜୁରଟା ଦେଖିଲା ବେଳକୁ ଖଡ଼ଖଡ଼ ହେଉଛି। ମୁଁ କହୁଛି ବୋଧେ ମୂଷା ଫୁଷା ପଇଛି, କ'ଣ କରୁଛି। ମୁଁ ସେଇଠୁ କରଟା ଉଲଟେଇକି ଏମିତି ଶୋଇଛି ଅନେଇକି। ତାପରେ ଦେଖିଲା ବେଳକୁ ଇଏ ଝିଞ୍ଜୁରଟାକୁ ହାତ ଗୋଳେଇକି, ସେ ଲୋକ କଣ କରୁଛି, ହାତ ଗୋଳେଇକି ଘର ଭିତରକୁ ପଶିଯାଇଛି।
କୋଉ ଲୋକ ପଶିଲା, ତା ନାଁ କ'ଣ?
ସେ ଯେଉଁ ପ୍ରଦୀପ ଦଳେଇ। ସେଇଠୁ ପଶିଯିବାରୁ ମୁଁ ସେଇଠୁ ନିଦଟା ଚଟକିନା ଭାଙ୍ଗି ଯାଇଛି। ତା ହାତଟାକୁ ଏମିତି ଧରି ପକେଇଛି। ମୁଁ କହିଲି, ତୁ କ'ଣ ଆମ ଘରେ ପଶି ଯାଇଛୁ? ସେଇଠୁ ସେ ଆଉ କିଛି ନ କହି ମୋତେ ଧକ୍କାଟା ପେଲି ଦେଇକି ଦୌଡ଼ିକି ପଳେଇଲା। ପଳେଇ ଯିବାରୁ ମୁଁ ପିଲା ଦୁଇଟା ଆଉ ହୋଇ କାନ୍ଦୁଛି। ମୁଁ ଦୁଇ ହାତରେ ଦୁଇ ଜଣଙ୍କୁ ଧରିକି ସେଇଠି ବସି ପଡ଼ିଛି। ବସିକି ଯାଇ ତାପରେ ତାଙ୍କ ଘରକୁ ଦୌଡ଼ିକି ଗଲି, ମୋ ପୁଅ ଝିଅ ହାତ ଧରିକି ଯାଇ ତାଙ୍କ ଘରେ ଯାଇ ଡାକିଲି। ତିନି ଚାରି ଥର ଡାକିବା ପରେ ଦାଦା ସେଇଠୁ ବାହାରିଲା। ବାହାରିକି ଖୁଡ଼ି ବାହାରିଲା, କ'ଣ ହେଇଛି? ମୁଁ କହିଲି ଏଇ ଏଇ କଥା। ସେଇଠୁ ଦାଦା ଖୁଡ଼ି ଆଇଲା, ଆସିକି କହିଲା, ବୋହୂମା, ଆଉ ତୁମେ ଗୋଟେ କାମ କର, ଘରେ ତାଲା ପକେଇ ଦିଅ, ତାଲା ପକେଇ ଆମ ଘରକୁ ଚାଲ, ପିଲା ନେଇକି ସେଇଠି ଶୋଇପଡ଼ିବ। ଆମେ ସେଇଠୁ ପଳେଇଲୁ ତାଙ୍କ ଘରକୁ।
Bureau report, news alert 24x7।